ସର୍ବବୀରମାନେ, ଏବେ କି ବୁଦ୍ଧି କରିବା ଆମ୍ଭେ? ଚାହୁଁ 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 ଏକ ମାସ ହୋଇଗଲା ଶେଷ, ହେଲେ ଏପର୍ଯ୍ୟନ୍ତ ନ ମିଳିଲା ଜଗତ ଜନନୀ ମାତା ସୀତାଙ୍କ ସନ୍ଧାନ। କି କରିବି ମୁହିଁ? ମୋର ବୁଦ୍ଧି ହୋଇଯାଏ ଶୂନ୍ୟ। ଶୁଣ ସର୍ବବୀରମାନେ, ଏବେ ରାଜାଙ୍କର ଆଦେଶକୁ ନ କଲେ ପାଳନ, ରାଜା ଆମ୍ଭର ସମସ୍ତ ମାନଙ୍କର ଶିର କରିବେ ଛେଦନ। ଏବେ କି ବୁଦ୍ଧି କରିବା କୁହ ମତେ ସର୍ବବୀରମାନେ।
ଯାବେ କି ବୁଦ୍ଧି କରିବା, ସୀତାଙ୍କୁ ନ ପାଇ ଆମ୍ଭେ ସମସ୍ତେ ମରିବା। ସୁଗ୍ରୀବ ଯେ ଏକ ମାସ କଣ୍ଟ ଦେଇଥିଲେ, ଏବେ 5 ମାସ ଗତ ଯେ ହୋଇଲେ।
ସର୍ବବୀରମାନେ,
କି ବୁଦ୍ଧି କରିବା ଆମ୍ଭେ କୁହ ସରବୀର, କିଷ୍କିନ୍ଧାକୁ ଗଲେ ସୁଗ୍ରୀବ କାଟିବ ଶିର। ପକ୍ଷୀ ଜଟା ମାଝେ ବହୁ ପୁଣ୍ୟ କଲେ, ରାମଙ୍କୁ ବାରତା ଦେଇ ସ୍ୱର୍ଗ ପ୍ରାପ୍ତ ହେଲେ।
କୁହ ସର୍ବବୀରମାନେ, କି ବୁଦ୍ଧି କରିବା ଆମ୍ଭେ?
କି ବୁଦ୍ଧି କରିବା ଆମ୍ଭେ କୁହ ସରବୀର, କିଷ୍କିନ୍ଧାକୁ ଗଲେ ସୁଗ୍ରୀବ କାଟିବ ଶିର। ଏମନ୍ତ ବିଚାରି ବୀର କରନ୍ତି ଭାଳନି, ପର୍ବତ ଶିଖରେ ଯେ ଶୁଣିଲା ଯେ ପୁଣି। ପର୍ବତ ଶିଖରେ ଯେ ସମ୍ପାତି ବସିଥିଲା, ରାମ ନାମ ଶୁଣି ପକ୍ଷୀ, ରାମ ନାମ ଶୁଣି ତାର ତେଜ ପ୍ରକାଶିଲା। ବାନର ତୁମକୁ ଖାଇବି, ତୁମକୁ କରି ଯିବ ଯମପୁର।
ଏ ତୁମ୍ଭେ କାହିଁକି ଏଇ ସିନ୍ଧୁ କୂଳରେ ପ୍ରବେଶିଛ ହୋଇ? ଆଜି ମୋର ଭାଇ ଜଟାୟୁର ପ୍ରତିଶୋଧ ନେବି ତୁମମାନଙ୍କ ଠାରୁ, ଆଉ ଗୋଟା ଗୋଟା କରି ତୁମକୁ କରିବି ଭକ୍ଷଣ। ମୁଁ ବହୁ ଦିନର କ୍ଷୁଧା ମୁହିଁ କରିବି ଯେ ଶାନ୍ତ।
ନାଇଁ ପକ୍ଷୀରାଜ, ଆମେ ଅଟୁ ପ୍ରଭୁ ଶ୍ରୀରାମଙ୍କ ଦୂତ। ମାତାଙ୍କୁ ଖୋଜିବା ନିମନ୍ତେ ଆସିଛୁ ଏଇ ସମୁଦ୍ର କୂଳର। ଆଉ ନ ମାରିଛୁ ତୁମରି ଭାଇଙ୍କୁ। ହେ ପକ୍ଷୀରାଜ, ନ ମାରିଛୁ ତୁମରି ଭାଇଙ୍କୁ। ଯଦି ଜାଣିଅଛ ମାତାଙ୍କ ସନ୍ଧାନ, ଯଦି ଜାଣିଅଛ ମାତାଙ୍କ ସନ୍ଧାନ, ଦୟାକରି ଆମ ଆଗେ କରନ୍ତୁ ପ୍ରକାଶ ପକ୍ଷୀରାଜ।
ଏ କଣ କହୁଛ ତୁମେ?
ହଁ ପକ୍ଷୀରାଜ।
ତୁମେ ସତ୍ୟ କହୁଛ ବୀରମାନେ?
ହଁ ପକ୍ଷୀରାଜ।
ତୁମେ ଅଯୋଧ୍ୟା ଠାକୁର ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ?
ହଁ ପକ୍ଷୀରାଜ।
ହେ ଠାକୁରେ, ଏ ଦାସକୁ ତୁମେ କ୍ଷମା କରିବ ପ୍ରଭୁ।
ପକ୍ଷୀରାଜ।
ତୁମରି କାର୍ଯ୍ୟରେ ବାଧା ବିଘ୍ନ କରିଅଛି ମୁହିଁ।
ପକ୍ଷୀରାଜ।
ନା, ନିଶ୍ଚିତ ମୋ ପ୍ରଭୁଙ୍କ କାର୍ଯ୍ୟରେ ମୁହିଁ ତୁମକୁ କରିବି ସାହାଯ୍ୟ।
ହଁ ପକ୍ଷୀରାଜ।
ଶୁଣ ସର୍ବବୀରମାନେ, ଏଇ ଏକ ଦିନେ ବସିଥିଲି ଏହି ବୃକ୍ଷର ଉପରେ, ଆଉ ଠିକ ସେଇ ସମୟରେ ରାବଣ ରଥରେ ମାତା କରନ୍ତି କ୍ରନ୍ଦନ, ଆଉ ଚିତ୍କାର କରି ଡାକୁଥିଲେ, ପ୍ରଭୁ ରକ୍ଷା କର, ପ୍ରଭୁ ରକ୍ଷା କର, ଲକ୍ଷ୍ମଣ ରକ୍ଷା କର, ଲକ୍ଷ୍ମଣ ରକ୍ଷା କର।
ଏଇ ପକ୍ଷୀରାଜ, ପକ୍ଷୀରାଜ,
ହେଲେ ମୋର ତ ବୃଦ୍ଧ ଯେ ବୟସ, କିପରି ତାର ସଙ୍ଗେ କରିଥାନ୍ତି ମୁଁ ଶକ୍ତିର ପରୀକ୍ଷା। ସର୍ବବୀର ମାନେ, ଆଉ ବିଳମ୍ବ ନ କରି ତୁମେ ଶୀଘ୍ର ଚଳି ଯାଅ ସେଇ ଲଙ୍କା କଟକ, ଆଉ ଉଦ୍ଧାର କର, ଉଦ୍ଧାର କର ଜଗତ ଜନନୀ ମାତା ସୀତାଙ୍କୁ।
ପକ୍ଷୀରାଜ,
ନିଶ୍ଚିନ୍ତ ପକ୍ଷୀରାଜ।
ପକ୍ଷୀରାଜ,
ଯାଓରି ବିଳମ୍ବ ତୁମେ ନ କର ତୁମେ ହେ ବୀର ମାନେ ବିଳମ୍ବ। ବିଳମ୍ବ ନ କର ତୁମେ, ନ କର ତୁମେ ହେ ବୀର ମାନେ ବିଳମ୍ବ। ଏଠୁ ଲଙ୍କା ଗଡ଼ ଜାଣ, ଏଠୁ ଲଙ୍କା ଗଡ଼ ଜାଣ, 100 ଜୁଣ ପଥ ବିଳମ୍ବ। ଶୀଘ୍ର ଚଳି ଯାଅ ବୀର, ସେହୁ ଲଙ୍କା ଗଡ଼
ହଁ ସର୍ବବୀରମାନେ,
ଶିବ ମହି ଉଦ୍ଧାରନ୍ତୁ, ଶିବ ମହି ଉଦ୍ଧାରନ୍ତୁ, ଜଗତ ମାତା ବିଳମ୍ବ।
ଶୁଣ ସର୍ବବୀରମାନେ, ଆଉ ବିଳମ୍ବ ନ କରି ଶୀଘ୍ର ତୁମମାନଙ୍କ ମଧ୍ୟରୁ କିଏ ଯିବ ଲଙ୍କାଗଡ଼, ତୁମେ ଏବେ କରରେ ସିଦ୍ଧାନ୍ତ।
ପକ୍ଷୀରାଜ,
ହଁ, ଆଉ ଏକ ବାକ୍ୟ ମନେ ରଖ ସର୍ବବୀରମାନେ, ମୋର ଦିବ୍ୟ ଦୃଷ୍ଟି ଦ୍ୱାରା ଦେଖିପାରି ତାର ଲଙ୍କାର ଦୃଶ୍ୟକୁ।
ହଁ ପକ୍ଷୀରାଜ। ଆଚ୍ଛା
ସେହି ଚୋର ଲମ୍ପଟ ପାପିଷ୍ଠ ଦଶାନନ ଜଗତ ଜନନୀ ମାତା ସୀତାଙ୍କୁ ନେଇ ରଖିଅଛି ଅଶୋକ ବାଟିକାରେ।
ପକ୍ଷୀରାଜ, ପକ୍ଷୀରାଜ,
ହଁ ସର୍ବବୀରମାନେ, ସେଇ ନର୍କରୁ ଉଦ୍ଧାର କରନ୍ତୁ ଜଗତ ଜନନୀ ମାତା ସୀତାଙ୍କୁ।
ନିଶ୍ଚିନ୍ତ ପକ୍ଷୀରାଜ।
ଏବେ ମତେ ବିଦାୟ ଦିଅ ସର୍ବବୀରମାନେ।
ପ୍ରଣାମ ପକ୍ଷୀରାଜ।
ଶ୍ରୀରାମ ସୁମାରି ପକ୍ଷୀ ଚଳେ ନିଜ ସ୍ଥାନ, ହେ ଆକାଶ ମାର୍ଗରେ ପକ୍ଷୀ ପ୍ରଭୁ ସୁମରିଲ।
ଜୟ ଶ୍ରୀରାମ।
ମାତାଙ୍କ ବାରତା ଦେଇ ପକ୍ଷୀ ଚଳିଗଲା, ସଦାଶିବ ବୋଲି ପକ୍ଷୀ ଶୂନ୍ୟେ ଉଡ଼ିଗଲା।
ନଳ ନୀଳ ସୁଷେଣ ଅଙ୍ଗଦ, ଆଉ ବିଳମ୍ବ ନ କରି ତୁମମାନଙ୍କ ମଧ୍ୟରୁ କିଏ ଯିବ ଲଙ୍କାଗଡ଼? ଗବୟ।
ମନ୍ତ୍ରୀରାଜ।
ତୁମେ କଣ ଲଙ୍କା କଟକ ପାରିବ କି ଯାଇ?
ମନ୍ତ୍ରୀରାଜ, ଏହି ସତ୍ୟ ମୁଁ କହୁଛି ହେ ଜାମ୍ବେବ ମନ୍ତ୍ରୀ, ନ ଯାଇପାରେ ମୁଁ। ଏ ସତ୍ୟ ମୁଁ କହୁଛି ହେ ଜାମ୍ବେବ ମନ୍ତ୍ରୀ, ନ ଯାଇପାରେ। ପ୍ରଭୁଙ୍କର ବାକ୍ୟ କରିଛି ପାଳନ, ସତ୍ୟ ମୋହର ବଚନ। ଚିନ୍ତା ନ କର, ଚିନ୍ତା ନ କର, ଚିନ୍ତା ନ କର ମନ, କାହିଁ ବୀର ସତତ ବଦନରେ ଚିନ୍ତା। ମନ୍ତ୍ରୀରାଜ, ଗବାକ୍ଷ ଅଟଇ ଶକ୍ତିଶାଳୀ ବୀର, ତାକୁ ଯାଇ ନ। ଗବାକ୍ଷ ଅଟଇ ଶକ୍ତିଶାଳୀ ବୀର, ତାକୁ ଯାଇ ନ ପଚାର।
ଗବାକ୍ଷ,
ତୁମେ ବା ପାରିବ କି ଯାଇ?
ଏ ଗବାକ୍ଷ ବୋଲଇ ଯିବି 30 ଯୋଜନ, ଆୟ 30 ଯୋଜନ। ଗବାକ୍ଷ ବୋଲଇ ଯିବି 30 ଯୋଜନ, ଆୟ 30 ଯୋଜନ। ଆଉ ତେଣିକି ଯିବାକୁ ବଳ ବପୁ ରୀନ ମନ୍ତ୍ରୀ ରାଜ ହେ, ତା ପାଇଁ ନ ବଳଇ ଚିତ୍ତ ହେ।
ଗବାକ୍ଷ, ଗବାକ୍ଷ,
ଆଉ ଯଦି ବଳେ ଅବା ଠେଲି ମୁଁ ଯିବଇ, ଆୟ ଠେଲି ମୁଁ ଯିବ। ଆଉ ଯଦି ବଳେ ବା ଠେଲି ମୁଁ ଯିବଇ, ଅଥଳ ସାଗରେ ପଡ଼ି ବୁଡ଼ି ମରିବ। ହେ ମନ୍ତ୍ରୀ ରାଜ, 30 ଯୋଜନ ପଥ ପାରେ ମୁଇଁ ଯାଇ, ଆଉ ତେଣିକି ଯିବାକୁ ବଳ ପାଉନାହିଁ। ହଁ ହଁ, ବଳ ପାଉନାହିଁ।
କଣ ତୁମ୍ଭେ ହବ ପାରିବ କି ଯାଇ?
ମନ୍ତ୍ରୀରାଜ, ଏ ନରଜ ବଲାଇ ଯିବି 50 ଯୋଜନ।
50 ଯୋଜନ ପଥ ଯାଇପାରେ ମୁହିଁ, ଆଉ ତେଣିକି ବଳ ପାଉନାହିଁ।
ନୀଳ, ତୁମେ ଅବା ପାରିବ କି ଯାଇ?
ମନ୍ତ୍ରୀ ରାଜ,
ହି ଶୁଣ ମନ୍ତ୍ରୀ ରାଜା, ହେବେ ମୋହର ବଚନ, ହେ ଶୁଣ ମନ୍ତ୍ରୀ ରାଜା। ଶୁଣ ମନ୍ତ୍ରୀ ରାଜା, ଏବେ ମୋହର ବଚନ, ହେ ଶୁଣ ମନ୍ତ୍ରୀ ରାଜା।
ନୀଳ,
70 ଯୋଜନ ପଥ ଯିବି ଡେଇଁ ମୁହିଁ ସେଠ, 70 ଯୋଜନ ପଥ।
ନୀଳ,
ଆଉ ଅବା ବଳେ ଯଦି, ଆଉ ଅବା ବଳେ ଯଦି ହେଲେ ମୁଁ ଯିବଇ, ହେ ଶୁଣ ସର୍ବବୀର। ସଦା ଶିବ ଗୀତେ ନୀଳ ଯେ ବହିଲା ଧାର, ସଦା ଶିବ ଗୀତେ।
ନୀଳ,
ନ ଯାଇ ପାରିବି ଲଙ୍କା, ନ ଯାଇ ପାରିବି ଲଙ୍କା, ଶୁଣ ମନ୍ତ୍ରୀ ବର, ହେ ଶୁଣ ସର୍ବବୀର। ହେ ସର୍ବବୀରେ, 70 ଯୋଜନା ପଥ ଯାଇପାରେ ମୁହିଁ, କିନ୍ତୁ ଆଉ ତେଣିକି ଯିବାକୁ ବଳ ମୋର ନାହିଁ।
ନୀଳ, ନୀଳ,
ବଳ ମୋର ନାହିଁ।
ଅଙ୍ଗଦ, ତୁମ୍ଭେ ଅବା ପାରିବ କି ଯାଇ?
ହେ ମନ୍ତ୍ରୀ ରାଜ, ଏ ଅଙ୍ଗଦ ବୋଲ ଯିବି 90 ଜଣ ଡେଇଁ। ଏ ଅଙ୍ଗଦ ବୋଲ ଯିବି 90 ଜଣ ଡେଇଁ। ଏ ଆଉ ତେଣିକି ଯିବାକୁ ବଳ ପାଉନାହିଁ।
ଅଙ୍ଗଦ,
ଏ ଆଉ ଅବା ବଳ ଯଦି ଠେଲି ମୁଁ ଯିବାଇ। ଏ ଆଉ ଅବା ବଳ ଯଦି ଠେଲି ମୁଁ ଯିବାଇ। ଏ ଅତଳ ସାଗର ପଡ଼ି ବୁଡ଼ି ନ ମରଇ। ହେ ମନ୍ତ୍ରୀ ରାଜ, ଯୋଜନ ପଥ ଯାଇପାରେ ମୁହିଁ।
ଅଙ୍ଗଦ।
ଆଉ ତେଣିକି ବଳ ମୋର ନାହିଁ।
ନାଇଁ ଅଙ୍ଗଦ।
ଅଙ୍ଗଦ।
ହେ ବୈଦ୍ୟରାଜ ସୁଷେଣ, ତୁମେ କଣ ଏ ଘୋର ସଙ୍କଟରୁ ଆମ୍ଭମାନଙ୍କୁ ଉଦ୍ଧାର କରିପାରିବ?
ଅଧିକ ତୁମ ଜନ୍ମ ଧିକ ଧିକ ବୀରପଣ। ଅଧିକ ତୁମ ଜନ୍ମ ଧିକ ଧିକ ବୀରପଣ। କେହି ଜଣେ ଯିବା ପାଇଁ ନଗେଲ ଭାଷଣ। ଯେତେବେଳେ ଅଙ୍ଗେ ଥିଲା ବଳ ବପୁ ପୁରୀ। କ୍ଷଣିକରେ ଲଙ୍କା ଘର ଆସୁଥିଲି ବୁଲି। ବୃଦ୍ଧା ବୟସ ଏବେ ମୋର ଯେ ଗଇଲା। ନ ଯାଇ ପାରିବି ଲଙ୍କା ପ୍ରକାଶ କରିଲା। ସଦା ଗୀତେ କଗେ ଶୁଣ ମନ୍ତ୍ରୀ ରାଜା। ନ ଯାଇ ପାରିବି ଲଙ୍କା, ନ ଯାଇ ପାରିବି ଲଙ୍କା କରଇ ପ୍ରକାଶ ଶୁଣ ମନ୍ତ୍ରୀ ରାଜା। କି ବୁଦ୍ଧି କରିବା ଆମେ କୁହ ସର୍ବବୀର। ଏ ତୁ ଲଙ୍କା ଗଡ଼ ଅଟେ, ଏ ତୁ ଲଙ୍କା ଗଡ଼ ଅଟେ, ସଙ୍ଗେ ଜୁଣ ପଥ ବୀର, ସଙ୍ଗେ ଜୁଣ ପଥ। କେହି ଜଣେ ଯିବା ପାଇଁ ନଗେଲ ଭଜନ। ଶିବ କଙ୍ଗେ ବୁଦ୍ଧି ମୋର, ଶିବ କଙ୍ଗେ ବୁଦ୍ଧି ମୋର, ହୋଇଯାଏ ଶୂନ୍ୟ ବୀର, ହୋଇଯାଏ ଶୂନ୍ୟ।
କେହି ଜଣେ ଯିବା ପାଇଁ ନହେଲ ଭର୍ଜନ ବୀରେ, ନହେଲ ଭର୍ଜନ। କିଏ ଆଣି ଦେବ ଯାଇ ଗଲା ଡାକ ସରବି ପବନ ନନ୍ଦନ ସେହି ଶ୍ରେଷ୍ଠ ହନୁମାନ। ଆଶା କରି ଯାଇପାରେ ସେ ଲଙ୍କା ଭୁବନ ସେହି ଶ୍ରେଷ୍ଠ ହନୁମାନ।
ତୁମେ ଠିକ କହିଛ ମନ୍ତ୍ରୀ ରାଜ, ତୁମ ବାକ୍ୟ ଆମେ କରିବୁ ପାଳନ ଆଉ ସ୍ମରଣ କରିବୁ ଏବେ ପବନ ନନ୍ଦନ। ଆଶା କଲେ ଯାଇପାରେ ସେ ଲଙ୍କା ଭୁବନ।
ବୈଦ୍ୟରାଜ।
ଆଉ ବିଳମ୍ବରେ ନାହିଁ ପ୍ରୟୋଜନ।
ହଁ ବୈଦ୍ୟରାଜ।
ତେବେ ଆସ ସର୍ବବୀର।
ବୈଦ୍ୟରାଜ।
ଆଉ ବିଳମ୍ବରେ ନାହିଁ ପ୍ରୟୋଜନ।
ଚାଲନ୍ତୁ ବୈଦ୍ୟରାଜ।
ଆସ ସର୍ବବୀର, ପବନ ନନ୍ଦନ ଏବେ କରିବା ସ୍ମରଣ। ଆସ ସର୍ବବୀର।
ଚାଲନ୍ତୁ ବୈଦ୍ୟରାଜ।
ଜୟ ହନୁମାନ, ତୁମ ବଳରେ ଆମେ ବଳବାନ। ଜୟ ହନୁମାନ। ଅଞ୍ଜନା ଗର୍ଭରୁ ହେଲ ଜାତ, ସଂସାରେ ବହିଲ ନାମ ଖ୍ୟାତ। ବଜରଙ୍ଗ ଦେହ କଠିନ ହୃଦୟ, ବଜରଙ୍ଗ ଦେହ କଠିନ ହୃଦୟ, ପାଦ ଲାଗି ଯାର ଗିରି ଚୂନ। ଜୟ ହନୁମାନ। ଡାକୁଅଛୁ ଆମେ ସପ୍ତବୀର, ଏ ବିପଦୁ ପାରେ ପାରି କର। କାହିଁ ଅଛ ତୁମେ ପବନ ନନ୍ଦନ, କାହିଁ ଅଛ ତୁମେ ପବନ ନନ୍ଦନ, କରୁଛୁ ବିନତି ଶ୍ରୀଚରଣ। ଜୟ ହନୁମାନ।
ଶ୍ରୀରାମ।
ଶୁଣ ବାବା ମାରୁତି, ସପ୍ତ ସିନ୍ଧୁ ବାରନିଧି ଅଟେ ଶହେ ଜୁଣ, କେହି ଜଣେ ଯିବା ପାଇଁ ନହେଲେ ଭାର୍ଜନ। ତୁମ୍ଭେ ଅବା ମାତାଙ୍କ ସନ୍ଧାନ ନିମନ୍ତେ ପାରିବ କି ଯାଇ?
ଜୟ ଶ୍ରୀରାମ।
ମାରୁତି।
ହି ସର୍ବବୀରମଣି, ହରେ କାହିଁ ତୁମେ ସିନ୍ଧୁ କୂଳରେ ବସି କରୁଛ ଭଳନି? ହରେ ପ୍ରଭୁ ରାମଚନ୍ଦ୍ରଙ୍କର ହୋଇଛି ଆଦେଶ, ଯିବି ମୁହିଁ, ଯିବି ମୁହିଁ ଜଗତ ଜନନୀ ମାତା ସତୀର ସନ୍ଧାନେ। ହରେ ବୀର ସବଦନ କିମ୍ବା ସର୍ବବୀର ଗଣ, ଇଚ୍ଛା କଲି ଡେହି ପାରେ 300। ଜୟ ଶ୍ରୀରାମ। ରାମ ନାମ ଧରି ଲଙ୍କା ଗଡ଼ରେ ପଶିବି, ଯହିଁ ଥିଲେ ମାତା ଠାବ କରି ମୁଁ ଆସିବି। ଆଶୀର୍ବାଦ କର ମତେ, ଯିବି ଲଙ୍କାପୁର, ସଦାଶିବ ବୋଲେ ବସି ଥାଅ ସିନ୍ଧୁ କୂଳ। ସର୍ବବୀରମାନେ, ଯିବା ବେଳେ ମତେ ଏତିକି କୃପା କରନ୍ତୁ, ତୁମମାନଙ୍କ ସୁକଲ୍ୟାଣରେ ମତେ ଯେପରି ନ ପଡୁ ପ୍ରମାଦ। ଆସ ସର୍ବବୀରମାନେ, ବିଦାୟ ଦିଅନ୍ତୁ ମତେ, ଯିବି ମୁହିଁ ଜଗତ ଜନନୀ ମାତା ସତୀର ସନ୍ଧାନେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ବଚନ ଶୁଣିବି ରେ, ଏ ବଚନ ଶୁଣିବି ରେ, କରିଲେ କଲ୍ୟାଣ, ଆମ କଲ୍ୟାଣରେ ହନୁ ହୁଅ ବଳବାନ। ଏ ବଚନ ଶୁଣିବି ରେ, କରିଲେ କଲ୍ୟାଣ, ଆମ କଲ୍ୟାଣରେ ହନୁ ହୁଅ ବଳବାନ। ନ ପଡ଼ିବ ବାଧା ବିଘ୍ନ ହୋଇବ ଖଣ୍ଡନ, ନ ପଡ଼ିବ ବାଧା ବିଘ୍ନ ହୋଇବ ଖଣ୍ଡନ। ଶିବ କହେ ଆଣିଦିଅ ମାତାଙ୍କ ସନ୍ଧାନ, ମାତାଙ୍କ ସନ୍ଧାନ।
ଶ୍ରୀରାମ ସୁମରି ହୁଟି ପବନ ନନ୍ଦନ। ଜୟ ସୀତାରାମ। ଶ୍ରୀରାମ ସୁମରି ହୁଟି ପବନ ନନ୍ଦନ। ତୁମ କଲ୍ୟାଣରେ ବୀରେ ନ ପଡୁ ପ୍ରମାଦ, ତୁମ କଲ୍ୟାଣରେ ବୀରେ ନ ପଡୁ ପ୍ରମାଦ, ନ ପଡୁ ପ୍ରମାଦ। ଜୟ ଶ୍ରୀରାମ।
ପବନ ନନ୍ଦନ। ଶ୍ରୀରାମ ସୁମରି ହୁଏ ପବନ ନନ୍ଦନ। ମାଟି ଆକାଶ ଯାଇ କାୟା ବିସ୍ତାରିଣ। ରାମ ନାମ ଧରି ହୁଏ ବୀର ହନୁମାନ। ରାମ ନାମ ଧରି ହୁଏ ବୀର ହନୁମାନ। ତୀକ୍ଷ୍ଣ ଗତିରେ ଚଳିଛି ସେ ଭୁବନ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
Hello, hello.